ଆଜି ଯେଉଁ ମିଟିଂ ହେଲା, କଂଗ୍ରେସକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆଜି ଗୋଟେ ଆମ ଯେଉଁ ଭକ୍ତଚରଣ ଦାସ, ରାଜ୍ୟ ସଭାପତି କଂଗ୍ରେସର, ତାଙ୍କର ଆହ୍ୱାନ କ୍ରମେ ଏବଂ ଜିଲ୍ଲାର ସଂଯୋଜକ ନିର୍ମଳ କୁମାର ନାୟକ ଆଜି ଆସିକି ଆମ ଗହଣରେ ଥିଲେ ଏବଂ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଯେଉଁକି ନେଇକି ରାହୁଲ ଗାନ୍ଧୀ ମହୋଦୟ ସଂସଦରୁ ନେଇକି ସଡ଼କ ପର୍ଯ୍ୟନ୍ତ ଯେଉଁ ଲଢ଼େଇ ଲଢ଼ୁଛନ୍ତି, କାଲି ଆପଣ ଦେଖିଲେ 30 ଜଣ 300 ସାଂସଦକୁ ନେଇକି ସେ ଇସି ଅଫିସ ଘେରାଉ କରୁଥିଲେ ଏବଂ ସେ ତାଙ୍କୁ ଆରେଷ୍ଟ କରାଗଲା। କିଛି ଦିନ ପୂର୍ବେ ସେ ଗୋଟେ ଖୁଲାସା କଲେ ଯେ କର୍ଣ୍ଣାଟକରେ ଭୋଟ ଚୋରି ହେଇଛି, ମହାରାଷ୍ଟ୍ରରେ ଭୋଟ ଚୋରି ହେଇଛି। ଭୋଟ ଚୋରି ସାରା ଭାରତବର୍ଷରେ ହେଇଛି। ଯେତେବେଳେ ରାହୁଲ ଗାନ୍ଧୀ ଇଲେକ୍ସନ କମିଶନକୁ ତଥ୍ୟ ମାଗିଲେ, ଇଲେକ୍ସନ କମିଶନ ତାଙ୍କୁ ଓଲଟା ସତ୍ୟପାଠ ଦେବା ପାଇଁ କହିଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସତ୍ୟପାଠ ଦେଖାଉଛି, ଯେଉଁଟା ସାଂସଦ ସଦସ୍ୟ ଭାବରେ ସାଂସଦମାନେ ଯେଉଁ ଶପଥ ପାଠ ନିଅନ୍ତି, ତାର ସ୍ପଷ୍ଟ ଅଛି ଯେ ଆପଣ ଯେତେବେଳେ ଥରେ ସାଂସଦ ଭାବରେ ଶପଥ ନେଲେ, ଆପଣଙ୍କୁ ଆଉ କୌଣସି ଜାଗାରେ ଶପଥ ପତ୍ର ମଗାଯିବା ଉଚିତ ନୁହେଁ। ଏଠି ସମ୍ପୂର୍ଣ୍ଣ ମାନେ କଥା କୁହା ହେଇଛି। ଯେତେବେଳେ ଗୋଟେ ସାଂସଦ ବା ବିଧାୟକ ସେ ଯେତେବେଳେ ସଦନ ଭିତରେ ସାଂସଦର ବା ବିଧାୟକର ଶପଥ ପାଠ କରନ୍ତି, ତ ସେ ସମ୍ବିଧାନର କଥା, ସମ୍ବିଧାନକୁ ଆଖି ଆଗରେ ରଖି ବା ସମ୍ବିଧାନକୁ ସମ୍ମାନ ଜଣାଇ ସେ ଶପଥ ନେଇଥାନ୍ତି। ତାଠୁ ବଡ଼ ଜିନିଷ ଆଉ କିଛି ନୁହେଁ। ଏବଂ ରାହୁଲ ଗାନ୍ଧୀ ଯେଉଁ କହୁଛନ୍ତି ଇଲେକ୍ସନ କମିଶନ ଭୋଟ ଚୋରି କରିଛି, ନିଶ୍ଚିତ ଭାବରେ ପୁରା ଭାରତବର୍ଷରେ ଇଲେକ୍ସନ କମିଶନ ଭୋଟ ଚୋରି କରିଛି ଭାରତୀୟ ଜନତା ପାର୍ଟି ପାଇଁ। ଆଜି ଏ ବାବଦରେ ମଧ୍ୟ ଆମେ ଆଗାମୀ ଦିନରେ ଲଢ଼େଇ ହେବ। ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ତାର ଲଢ଼େଇ ଆମେ ରାଜରାସ୍ତାରେ ଓହ୍ଲେଇକି କରିବୁ। ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍, ଗାଁ ଗାଁରେ ଯାଇକି ଲୋକମାନଙ୍କୁ ଏ କଥା କହିବୁ ଯେ ଭୋଟ ଚୋରି ହେଇଛି ଏବଂ ଇଲେକ୍ସନ କମିଶନ ଭୋଟ ଚୋରି କରିକି ବିଜେପିକୁ ସହାୟତା କରୁଛି।
सब मिलने से एकजुट होता है यार।